ଚାନ୍ଦିପୁଟସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାର୍ଶ୍ୱରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ଭୋର ସକାଳ 7ଟା ସମୟରେ ଯୋଡ଼ିପଥର ଗ୍ରାମର କୃଷ୍ଣ ଦଳବେହେରା, ବୟସ 35 ବର୍ଷ, ପିତା ମନୁ ଦଳବେହେରାଙ୍କ 11 କେଭି ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ସେ ଦୈନନ୍ଦିନ ମିସ୍ତ୍ରୀ କାମ ପାଇଁ ଘରୁ ବାହାରିଥିଲେ ଏବଂ ବିଦ୍ୟୁତ ବିଭାଗର ଅସାବଧାନତା ଯୋଗୁଁ ଏହି ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲିଠାରୁ 11 କେଭି ତାର ଛିଣ୍ଡିଥିବା ନେଇ ସ୍ଥାନୀୟ ସମିତି ସଭ୍ୟ ସୋମନାଥ ମଣ୍ଡଳ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେ ଅଣଦେଖା କରିଥିଲେ, ଯାହାଦ୍ୱାରା ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଜନସାଧାରଣ ଏହାକୁ ବିରୋଧ କରି କ୍ଷତିପୂରଣ ଦାବି କରି ମୋହନାଠାରୁ ପାରଳାଖେମୁଣ୍ଡି ଏବଂ ପାରଳାଖେମୁଣ୍ଡିଠାରୁ ବ୍ରହ୍ମପୁର ଜାତୀୟ ରାଜପଥକୁ ବନ୍ଦ କରି ରଖିଛନ୍ତି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିୟୁ ନ୍ୟୁଜ୍।